2 ଦିନ ପରେ ମାଘବୁଡ଼। ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀରେ ମରି ଭାସୁଛନ୍ତି କୁଢ଼ କୁଢ଼ ମୀନମାଛ। ପାଣିକୁ ବିଶୋଧିତ କରିବାକୁ ଚୂନ ବଦଳରେ ବ୍ଲିଚିଂ ପକାଯାଉଥିବାରୁ ଏଭଳି ଅବସ୍ଥା ହୋଇଥିବା ଅଭିଯୋଗ ହୋଇଛି। ମାଘ ବୁଡ଼ ପାଇଁ ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀର ଖନନ କାର୍ଯ୍ୟ ସହିତ ପାଣିକୁ ବିଶୋଧିତ କରିବାକୁ କୋଣାର୍କ ବିଜ୍ଞାପିତ ଅଞ୍ଚଳ ପରିଷଦକୁ ଦାୟିତ୍ୱ ଦିଆଯାଇଥିଲା। ଖନନ କାର୍ଯ୍ୟ ଶେଷ ହୋଇଥିଲା ପରେ ତରବରିଆ ଭାବେ ପାଣିକୁ ବିଶୋଧିତ କରିବାକୁ ଚୂନ ବଦଳରେ ବ୍ଲିଚିଂ ପକାଯାଇଥିଲା, ଯାହାଫଳରେ ପୁଷ୍କରିଣୀରେ କୁଢ଼ କୁଢ଼ ମାଛ ମରି ଭାସୁଛନ୍ତି। ଦୁର୍ଗନ୍ଧରେ ଫାଟି ପଡୁଛି ପୁରା ଅଞ୍ଚଳ। ତୁରନ୍ତ ଜିଲ୍ଲା ପ୍ରଶାସନ ସହିତ ସ୍ଥାନୀୟ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଅନ୍ୟପକ୍ଷରେ କୋଣାର୍କ ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧିକାରୀ କହିଛନ୍ତି, ମାଘ ବୁଡ଼ରେ ସ୍ୱଚ୍ଛତାକୁ ଅଧିକ ଗୁରୁତ୍ୱ ଦିଆଯିବ।
ଚନ୍ଦ୍ରଭାଗା ଯେଉଁ ଆମର କୋଣାର୍କ ଫେଷ୍ଟିଭାଲ ବି ହେଇଥିଲା, ସେ ଟାଇମ୍ରେ ଆମେ ସ୍ୱଚ୍ଛତା ବି ବହୁତ ମେଣ୍ଟେନ୍ କରିଥିଲୁ ଆଉ ତା ପାଇଁ ଡିଫରେଣ୍ଟ ଜାଗାରୁ ଆମେ ସବୁ ଆପ୍ରେଜାଲ୍ ପାଇଛୁ। ଏ ବର୍ଷ ମଧ୍ୟ ମାଘ ସପ୍ତମୀ ପାଇଁ ମଧ୍ୟ ଆମେ ସେଇଭଳି ରୂପରେ ଚେଷ୍ଟା କରୁଛୁ କି ଆମର ରୋଡ୍ସ ହେଲା, ଚନ୍ଦ୍ରଭାଗା ପୁଷ୍କରିଣୀ ହେଲା, ସେ ଚନ୍ଦ୍ରଭାଗା ପଡ଼ିଆ ହେଲା, ବିଚ୍ ହେଲା, ଏସବୁ ଜାଗା ଯେମିତି ପୁରା ସ୍ୱଚ୍ଛ ଶୃଙ୍ଖଳା ରହିବ ଆଉ ଯେଉଁମାନେ ପର୍ଯ୍ୟଟକ ଆସିବେ ଯେମିତି ତାଙ୍କୁ କୌଣସି ଅସୁବିଧା ନ ହେବ, ଆମେ ସେଥିପାଇଁ କାମ କରୁଛୁ। ଏକ୍ସଟ୍ରା ମ୍ୟାନ୍ ପାୱାର ଲଗେଇକି ବି କାମ କରୁଛୁ। ଅଲରେଡ଼ି ଆମର ରାସ୍ତାଘାଟ ସଫା ଚାଲିଛି, ପୋଖରୀ ମଧ୍ୟ କାମ ଚାଲିଛି। ସେଠୁ ଆମର ଡ୍ରେନେଜ୍ ଡିପାର୍ଟମେଣ୍ଟ ସାଙ୍ଗରେ କୋର୍ଡ଼ିନେଟ୍ କରିକି ଆମେ ତାଙ୍କର ଯେଉଁଟା ପଙ୍କ ଉଦ୍ଧାର ହୁଏ ସେଟା କରେଇ ଦେଇଛୁ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହେଉଛନ୍ତି ଗୋପରୁ ଆମ ରିପୋର୍ଟର ଆଶିଷ ରଞ୍ଜନ ମିଶ୍ର ଯୋଡ଼ି ହେଉଛନ୍ତି। ଆଶିଷ, ଆଉ 2 ଦିନ ପରେ ମାଘ ବୁଡ଼, କିନ୍ତୁ ଏଠି କୁଢ଼ କୁଢ଼ ମାଛ ମରି ଭାସୁଛନ୍ତି। କ'ଣ ସବୁ ପଦକ୍ଷେପ ନିଆଯାଉଛି?
ଦେଖ ଯଦି ଆମେ କହିପାରିବା, ଆଉ 2 ଦିନ ପାଇଲେ ମାଘ ସପ୍ତମୀ ବା ମାଘ ବୁଡ଼, ଯେଉଁଠିକି ଲକ୍ଷାଧିକ ଶ୍ରଦ୍ଧାଳୁ ମାନେ ଦେଶ ବିଦେଶରୁ ଆସିଥାନ୍ତି। ଏଇ ତିଳ ସପ୍ତମୀରେ ସ୍ନାନ କରି ସୂର୍ଯ୍ୟନାରାୟଣଙ୍କର ଉପାସନା କଲେ ନିଜର ଆରୋଗ୍ୟ କାମନା କରିଥାନ୍ତି, ପରିବାର ମଙ୍ଗଳ କାମନା କରିଥାନ୍ତି। ଯେଉଁ ତୀର୍ଥ ପୁଷ୍କରିଣୀ କଥା ଯେତେବେଳେ ପ୍ରଥମ ସମନ୍ୱୟ ବୈଠକ କଥା କହିବା, ଦ୍ୱିତୀୟ ସମନ୍ୱୟ ବୈଠକ କଥା କହିବା, ତୀର୍ଥ ପୁଷ୍କରିଣୀ ଯେଉଁଠି ଆସି ଶ୍ରଦ୍ଧାଳୁ ମାନେ ସ୍ନାନ କରିବେ ତାକୁ ଆଗ ଗୁରୁତ୍ୱ ଦିଆଯାଇଥିଲା। ସେ କ୍ଷେତ୍ରରେ ଯେତେବେଳେ ତୀର୍ଥ ପୁଷ୍କରିଣୀ ଖନନ କାର୍ଯ୍ୟ ଆରମ୍ଭ ହୋଇଥିଲା, ଖନନ କାର୍ଯ୍ୟ ଯେତିକି ଦିନରେ ହବା କଥା ତାହା ମଧ୍ୟ ସରିବା ପରେ ଯେତେବେଳେ ବିଜ୍ଞାପିତ ଅଞ୍ଚଳ ପରିଷଦ ଦ୍ୱାରା ଯେତେବେଳେ ପାଣିକୁ ବିଶୋଧନ କରିବା ପାଇଁକା ଯେତେବେଳେ ପକାଗଲା କଣ ବ୍ଲିଚିଂ ଆଉ ଚୂନ, ପ୍ରଥମେ ଯେତେବେଳେ ବ୍ଲିଚିଂ ପକେଇଛନ୍ତି ତା ଭିତରେ ଥିବା ମାଛ ଗୁଡାକ ସମ୍ପୂର୍ଣ୍ଣ ମରିଛନ୍ତି ଏବଂ ପାଣି ମଧ୍ୟ ଦୁର୍ଗନ୍ଧ ହେଉଛି। ୟାକୁ ନେଇ ଯେତେବେଳେ ଏ ଘଟଣାକୁ ଯେତେବେଳେ ଆମେ ପରିପ୍ରକାଶ କରିବା ପାଇଁ ଯେତେବେଳେ ଆରମ୍ଭ ମାନେ ଆଲୋଚନା କରିଥିଲୁ, ବିଜ୍ଞାପିତ ଅଞ୍ଚଳରେ ଯିଏ ଅଛନ୍ତି ଅଧିକାରୀ ଅଛନ୍ତି, ସେ କହିଲେ ନିଶ୍ଚିତ ଭାବେ ଆକୁ ଆମେ ତୁରନ୍ତ ବିଶୋଧନ କରିବୁ। ଆଉ ଗତକାଲି ମଧ୍ୟ ଚୂନ ପୁଣି ପକାଯାଇଛି, ଚୂନ ପକାଯାଇ ତାକୁ ବିଶୋଧନ କରାଯାଉଛି ଏବଂ ଏବେ ମଧ୍ୟ ଚୂନ ପକା କାର୍ଯ୍ୟ ଚାଲିଛି। କିଭଳି ଭାବରେ ଶ୍ରଦ୍ଧାଳୁ ମାନେ ଆସିଲେ ପାଣିକୁ ଯୋଉ ସ୍ନାନ କରିବେ, ଯୋଉ ପାଣିରେ ସ୍ନାନ କରିବେ ସେ ପାଣିଟା ଶୁଦ୍ଧ ରହିବା ଦରକାର ଏବଂ ବିଶୋଧିତ ରହିବା ଦରକାର। ଏହା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଇଛନ୍ତି। ଆଜି ମଧ୍ୟ ଜିଲ୍ଲାପାଳ ଆସି ବୁଲିଛନ୍ତି ଏବଂ ନିଜେ ମଧ୍ୟ ଜିଲ୍ଲାପାଳ ଉପସ୍ଥିତ ରହି କିଭଳି ଭାବରେ ପୁଷ୍କରିଣୀ, ତୀର୍ଥ ପୁଷ୍କରିଣୀର ଜଳକୁ ପୁରା ବିଶୋଧନ କରାଯିବ ଓ ଶ୍ରଦ୍ଧାଳୁ ମାନେ ସ୍ନାନ କରିବେ, ମହାପ୍ରଭୁଙ୍କ ଯୋଉ ତିନି ମହାପ୍ରଭୁ ଆସିବେ ସେମାନେ ସ୍ନାନ କରିବେ, ଯେତେବେଳେ ସେ ଦିଗରେ ମଧ୍ୟ ନିଶ୍ଚିତ ରୂପେ ଧ୍ୟାନ ଦେଉଛନ୍ତି ଏବଂ ସ୍ଥାନୀୟ ପ୍ରଶାସନକୁ ତାଗିଦ କରିଛନ୍ତି। ଆଗାମୀ ଦିନରେ ଯେମିତି ଏଭଳି ଘଟଣା ଆଉ ଦେଖିବାକୁ ନ ମିଳେ ତାହା ମଧ୍ୟ ନିଜେ ଜିଲ୍ଲାପାଳ ତାଗିଦ କରିଛନ୍ତି ସ୍ଥାନୀୟ ପ୍ରଶାସନ।
ବିଲକୁଲ, ସ୍ଥାନୀୟ ପ୍ରଶାସନ ମାନେ ବର୍ତ୍ତମାନ କ'ଣ ପଦକ୍ଷେପ ନେଉଛନ୍ତି ଆ ଉପରେ ନଜର ରହିବ କେଉଁଟା କେଉଁଠି ଆମେ କହିବା। ଧନ୍ୟବାଦ ଆପଣଙ୍କୁ। ଗୋପୁର ଆମ ରିପୋର୍ଟର ଆଶିଷ ରଞ୍ଜନ ମିଶ୍ର ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।